ନୋଟ୍ ଟେନସନ ଭିତରେ ଆଜି ଭୁବନେଶ୍ୱରରେ ପହଞ୍ଚିଛି ନୂଆ 500 ଟଙ୍କିଆ ନୋଟ୍। ସେପଟେ ଦିଲ୍ଲୀର ଷ୍ଟେଟ୍ ବ୍ୟାଙ୍କର କିଛି ବ୍ରାଞ୍ଚରେ ପୁରୁଣା ନୋଟ୍ ବଦଳ ପାଇଁ ଆସୁଥିବା ଲୋକଙ୍କ ଆଙ୍ଗୁଠିରେ କାଳି ଲଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଓଡ଼ିଶାରେ ଏହି କାଳି ପହଞ୍ଚିବାକୁ 2-3 ଦିନ ଲାଗିବ। ଏଣେ ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକ ଆଗରେ ଆଜି ବି ଲାଗିଛି ଲମ୍ବା ଲାଇନ୍।
ଓଡ଼ିଶାରେ ନୂଆ 500 ଟଙ୍କିଆ ନୋଟ୍। ଆଜି ଭୁବନେଶ୍ୱର ଆରବିଆଇରେ ପହଞ୍ଚିଥିବା ଏହି ନୋଟ୍ ଆସନ୍ତାକାଲିଠାରୁ ଭୁବନେଶ୍ୱର ଓ କଟକ ସମେତ କେତେକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଉପଲବ୍ଧ ହେବ। ଆସନ୍ତାକାଲି ସକାଳେ ବିଭିନ୍ନ ସ୍ଥାନକୁ ନୂଆ 500 ଟଙ୍କିଆ ନୋଟ୍ ପଠାଯିବ। ଫଳରେ ଗତ 9 ତାରିଖଠାରୁ ଲାଗି ରହିଥିବା ନୋଟ୍ ସମସ୍ୟା ଧୀରେ ଧୀରେ ଦୂର ହେବ ବୋଲି ଆଶା କରାଯାଉଛି।
ଆମେ ଯେଉଁ ଆଜି ସନ୍ଧ୍ୟା ସୁଦ୍ଧା ଭାବିଥିଲୁ କଟକ ଭୁବନେଶ୍ୱରର ବିଭିନ୍ନ ଚେଷ୍ଟକୁ ପଠାଇବାକୁ, ଆମେ ପଠାଇ ପାରିନୁ। କାଲି ସକାଳେ ପଠାଇବୁ। ସମସ୍ତ ଚେଷ୍ଟରେ ଆମେ ଆଶା କରୁଛୁ, ସମସ୍ତ ମାନେ ଯେଉଁ ସିଲେକ୍ଟେଡ୍ ଚେଷ୍ଟକୁ ଆମେ ପଠାଉଛୁ ସେମାନଙ୍କୁ ଆଶା କରୁଛୁ କାଲି ମଧ୍ୟାହ୍ନ ସୁଦ୍ଧା ସେମାନେ ଲୋକମାନଙ୍କୁ ଦେଇପାରିବେ।
ସେପଟେ ଦିଲ୍ଲୀରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସୁଥିବା ବ୍ୟକ୍ତିଙ୍କ ଆଙ୍ଗୁଠିରେ ଅଲିଭା କାଳି ଲଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗର ବା ବିସି ଆଙ୍ଗୁଠିରେ ଲଗାଯାଉଛି କାଳି। ଦେଶର ସବୁ ଅଞ୍ଚଳକୁ ବିମାନ ଯୋଗେ ଏହି କାଳି ପଠାଯାଇଥିବା କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ସୂଚନା ଦେଇଛନ୍ତି। ଏସବୁ ବ୍ୟବସ୍ଥା ସତ୍ତ୍ୱେ ଆଜି ବି ବିଭିନ୍ନ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଷ୍ଟେଟ୍ ବ୍ୟାଙ୍କ ଆଗରେ ଦୀର୍ଘ ସମୟ ଧରି ଅପେକ୍ଷାରତ ଗ୍ରାହକ ଓ ପୋଲିସ ମଧ୍ୟରେ ହୋଇଥିଲା ଠେଲାପେଲା। କଟକର କିଛି ସଂଗଠନ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ବ୍ୟାନ୍ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଣେ ଅନୁଗୁଳ ସହରରେ ଟଙ୍କା ପାଇଁ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଗ୍ରାହକଙ୍କୁ ସାହାଯ୍ୟ କରିବା ପାଇଁ କିଛି ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି। ଗ୍ରାହକଙ୍କ ପାଇଁ ସେମାନେ ସରବତ ବ୍ୟବସ୍ଥା କରିଛନ୍ତି।
ଠେଲାପେଲା କରୁଛନ୍ତି, ତାପରେ ଆମର ନିଜ ନିଜର ଭିତରେ ଠେଲାପେଲା ହେଇକିରି ବହୁତ ଅସୁବିଧା ହେଉଛି। ପଇସା ପତ୍ର ବି ପାଇନୁ ଏବେ ଯାଏଁ।
ଗୋଟେ ସରବତର ବ୍ୟବସ୍ଥା କରୁଛୁ ସେମାନଙ୍କ ପାଇଁ। ଏଟିଏମ୍ରୁ ଆସିଥିବା ଯେଉଁ କନଜ୍ୟୁମର ଅଛନ୍ତି, ସେମାନେ ଯେତେବେଳେ ଗ୍ରାହକମାନେ ଆସି ଉଠାଉଛନ୍ତି ଏଟିଏମ୍ ପଇସା, ତେଣୁ ଆମେ ସେମାନଙ୍କୁ କିଭଳି ଭାବରେ ଶୋଷ ଲାଗିବନି ଏବଂ ସେଥିପାଇଁ ଆମେ ଏଇ ସରବତ ଯୋଗାଇ ଦେଉଛୁ।
ସେପଟେ ରାଜ୍ୟରେ ଜାଲ୍ 10 ଟଙ୍କିଆ କଏନ୍କୁ ନେଇ ଗୁଜବ ସୃଷ୍ଟି ହେବା ପରେ କେତେକ ସ୍ଥାନରେ ଦୋକାନୀମାନେ ଏହି କଏନ୍ ନେଉନଥିବା ଦେଖାଯାଇଛି। ଏପରିକି କିଛି ଲୋକ ଏହି କଏନ୍ଗୁଡ଼ିକୁ ଫେରସ୍ତ କରିବା ପାଇଁ ରିଜର୍ଭ ବ୍ୟାଙ୍କକୁ ଆସୁଛନ୍ତି। ପୁରୁଣା ଓ ନୂଆ କଏନ୍ର ଡିଜାଇନ୍ରେ ଥିବା ଫରକକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଏଭଳି ସ୍ଥିତି ଉପୁଜିଛି। ତେବେ ଆରବିଆଇ କର୍ତ୍ତୃପକ୍ଷ କହିଛନ୍ତି, କୌଣସି ଜାଲ୍ 10 ଟଙ୍କିଆ କଏନ୍ ଦୃଷ୍ଟିକୁ ଆସିନାହିଁ।
ଆମ ପାଖରେ ଯେଉଁଟା ଜେନୁଇନ୍ କଏନ୍ ଅଛି ସେଥିରେ ମଧ୍ୟ 10 ଟିକାର ବା 15 ଟିକାର ରହିଛି। ତେଣୁ ଆମ ପାଖରେ କୌଣସି ଖବର ନାହିଁ ଯେ ଏ ପ୍ରକାର ଜାଲ କଏନ୍ ମାର୍କେଟରେ ବୁଲୁଛି। ଯଦିଓ ଏ ବିଷୟରେ ବହୁତ ର୍ୟୁମର ବୁଲୁଛି, କିନ୍ତୁ ଆକ୍ଚୁଆଲ ଭେରିଫିକେସନରେ ସେ ପ୍ରକାର ମିଳୁନାହିଁ। କିନ୍ତୁ ପ୍ରକୃତରେ ଯଦି କଏନ୍ର ପ୍ରକୃତରେ ଡୁପ୍ଲିକେଟ୍ ଆରମ୍ଭ ହେଲାଣି କି ନାହିଁ, ତାର ଯେଉଁ ମେଟାଲର ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ ଦେଖି କହିପାରିବେ, ସେଟା କେବଳ ମିଣ୍ଟ କହିପାରିବ।
Bureau report, OTV.